ନମସ୍କାର, welcome to କିଛି ଜଣା କିଛି ଅଜଣା। ତ ଚାଲନ୍ତୁ ଦେଖିନେବା ଦିଆଯାଇଥିବା ପତାକା ଗୁଡ଼ିକ କେଉଁ ଦେଶର। ତ ଏହା କେଉଁ ଦେଶର ଅଟେ? ଏହା ବ୍ରାଜିଲର ଅଟେ। ଏହି ପତାକାଟି ବ୍ରାଜିଲ ଦେଶର ଥିଲା। ତ ଦେଖିବା ପରବର୍ତ୍ତୀ ପତାକା କ'ଣ ଅଛି ଆପଣମାନଙ୍କ ପାଇଁ। ଦେଖିବା ଆପଣ ସେଇ ପତାକାକୁ ଜାଣିଛନ୍ତି କି ନାହିଁ, ଏହା କେଉଁ ଦେଶର ଅଟେ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଏହା ଥିଲା ଇଣ୍ଡୋନେସିଆ, ଇଣ୍ଡୋନେସିଆର ପତାକା ଥିଲା। ପରବର୍ତ୍ତୀ ପତାକା, ଏହା କେଉଁ ଦେଶର ପତାକା ଅଟେ? ତ ଏହାର ସଠିକ୍ ଉତ୍ତର ହେଉଛି ଏହା କାନାଡ଼ାର ପତାକା ଅଟେ। ପରବର୍ତ୍ତୀ ପତାକା ଦେଖିବା, ଏହା କେଉଁ ଦେଶର ପତାକା ଅଟେ? ମୁଁ ଭାବୁଛି ଆପଣମାନେ ଏହାକୁ ନିଶ୍ଚିତ ଜାଣିଥିବେ। ତ ଏହାର ସଠିକ୍ ଉତ୍ତର ହେଉଛି ଏହା ଇଂଲଣ୍ଡର ପତାକା ଅଟେ। ଇଂଲଣ୍ଡର ପତାକା ଥିଲା। ପରବର୍ତ୍ତୀ ପତାକା, ଏହା କେଉଁ ଦେଶର ପତାକା ଅଟେ? ତ ଏହା ଅଷ୍ଟ୍ରେଲିଆର ପତାକା ଥିଲା। ପରବର୍ତ୍ତୀ ପତାକା ଦେଖିବା ଆପଣମାନଙ୍କ ପାଇଁ କ'ଣ ଅଛି। ଏହା କେଉଁ ଦେଶର ପତାକା ଅଟେ? ତ ଏହା ଆପଣମାନଙ୍କ ପାଇଁ ଥିଲା ଆଫଗାନିସ୍ତାନର ପତାକା, ଆଫଗାନିସ୍ତାନର ପତାକା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପତାକା, ଏହା କେଉଁ ଦେଶର ପତାକା ଅଟେ? ଏହା ମଧ୍ୟ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଏହା ଥିଲା ଦକ୍ଷିଣ ଆଫ୍ରିକାର ପତାକା, ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପତାକା ଦେଖିବା କ'ଣ ଅଛି, କେଉଁ ଦେଶର ଅଛି। ଏହା କେଉଁ ଦେଶର ପତାକା ଅଟେ? ଏଇଟା ତ ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଏହା ହେଉଛି ପାକିସ୍ତାନର ପତାକା ଥିଲା। ପରବର୍ତ୍ତୀ ପତାକା, ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଏହା କେଉଁ ଦେଶର ପତାକା ଅଟେ? ଏହା ମଧ୍ୟ ଗୋଟିଏ ପଡ଼ୋଶୀ ଦେଶ, ଚିନ୍ତା କରନ୍ତୁ। ତ ଏହା ଥିଲା ଚୀନର ପତାକା, ଚୀନ ଦେଶର ପତାକା। ପରବର୍ତ୍ତୀ ପତାକା ଆପଣମାନଙ୍କ ପାଇଁ ଦେଖିବା କ'ଣ ଅଛି। ଏହା କେଉଁ ଦେଶର ପତାକା ଅଟେ? ନିଶ୍ଚୟ ପାରିବେ, ଚିନ୍ତା କରନ୍ତୁ। ତ ଏହା ଥିଲା ଜାପାନର ପତାକା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପତାକା ଦେଖିବା କେଉଁ ଦେଶରେ ଆସୁଛୁ। ଏହା କେଉଁ ଦେଶର ପତାକା ଅଟେ? ଏହା କେଉଁ ଦେଶର ପତାକା ଅଟେ? ଏହା ଥିଲା ଇଟାଲୀର ପତାକା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପତାକା, ଏହା କେଉଁ ଦେଶର ପତାକା ଅଟେ? ଏହା ଗୋଟିଏ ଡେଭଲପ୍ କଣ୍ଟ୍ରିରେ ଥିଲା। ତ ଏହା ଥିଲା ଆମେରିକାର ପତାକା, ଆମେରିକାର ଫ୍ଲାଗ ଥିଲା। ପରବର୍ତ୍ତୀ ପତାକା, ପରବର୍ତ୍ତୀ ପ୍ରଶ୍ନ, ଏହା କେଉଁ ଦେଶର ପତାକା ଅଟେ? ତ ଏହା ଥିଲା ରୁଷ ଦେଶର ପତାକା, ରୁଷର ପତାକା ଥିଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପତାକା ଏବଂ ଶେଷ ପତାକା, ଏହା କେଉଁ ଦେଶର ପତାକା ଅଟେ? ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରାନ୍ସ। ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ ହୃଦୟରୁ କରିଯାଆନ୍ତୁ। ଧନ୍ୟବାଦ।